ଆଉ ଏଇଟା ଦେଖନ୍ତୁ, ମାନେ ଚନ୍ଦନପୁର ରହିଲା ପୁରା ଗୋଟେ ଗଳି ମଟନ। ମାନେ ଜାଗାଟା ଦେଖିଲେ ଆପଣଙ୍କୁ ଲାଗିବନି ଯେ ଏଠି ଗୋଟେ ହୋଟେଲ ଅଛି ବୋଲି।
ଆମେ ତ ମିସ୍ତ୍ରୀ ଲୋକ।
ଆଜ୍ଞା।
ଆଉ କଣ ଆଉ ବଡ଼ ହୋଟେଲ ଯାଇ ହବ? ଏଇ ହୋଟେଲରେ ଖାଇବୁ ଆଉ କଣ।
ଏଇ ହୋଟେଲ ଆମ ପାଇଁ ବେଷ୍ଟ। ଏଇଟା ରହିଲା ଆମର ଚିକେନ କଷାଟା।
ଚିକେନ କଷା।
ଏଇଟା ଦେଖାଯାଉଛି ଯୋଉ ଭଳିଆ ନା, ପାଟିରେ ପାଣି ଆସିଯାଉଛି।
ଆଜ୍ଞା, ସେତେବେଳେ ମିଲ୍ ଥିଲା ହେଉଛି ଭାତ ଡାଲି ତରକାରୀ ହେଉଛି 3 ଟଙ୍କା 60 ପଇସା।
ଆଜ୍ଞା।
ଭାତ ଡାଲି ମାଛ ଥିଲା 5 ଟଙ୍କା ସେତେବେଳେ ଆଜ୍ଞା। ଭାତ ମଟନ 12 ଟଙ୍କା ଥିଲା।
ଆଉ ଆମ ମୂଲିଆ ମିସ୍ତ୍ରୀ ମାନଙ୍କ ପାଇଁ ଇଏ ହୋଟେଲ।
ଏ ହୋଟେଲ।
ଆଜ୍ଞା।
ଗୋଟେ ଗରିବ ଲୋକଟା ଆସିବ 30 ଟଙ୍କା ଧରିକି, ପାଖରେ ପଇସା ନାହିଁ, କ'ଣ କରିବ ସେ? ଗଣ୍ଡେ ଖାଇବାକୁ ବାଧ୍ୟ ହେଇକି ଆଜ୍ଞା ଆମେ 30 ଟଙ୍କାରେ ଆଜ୍ଞା ଭାତ ତରକାରୀ ଗଣ୍ଡେ ଖାଇବାକୁ ଦେଇପାରିବୁ।
ମାନେ କେହି ଖାଲି ପେଟରେ ଯିବେ?
ଖାଲି ପେଟରେ ଆଜ୍ଞା ଏଠି କେହି ଯାଇପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚୁ ଚନ୍ଦନପୁର ଗୋଟେ ଫେମସ ଆଉ ପୁରୁଣା ଗଳି ମଟନ।
ମାନେ ଏଠି ଆମେ ଶୁଣିଛୁ 150 ଟଙ୍କାରେ ମଟନ ମିଲଟେ ମିଳେ। ମାନେ ଏଠି ପୁରା ମାନେ ଚନ୍ଦନପୁର କହିବାକୁ ଗଲେ ପୁରା ଫେମସ୍ ମଟନ।
ପୁରା ଫେମସ। ଆଉ ଫେମସ ସହିତ କଣ କହିଲେ ସବୁଠୁ ପୁରୁଣା। ଆଉ ଦ୍ୱିତୀୟରେ ବି କଣ କହିଲେ, ଯୋଉ କହନ୍ତିନି ବଣ ମଲ୍ଲି ବଣରେ ଫୁଟି ଝଡ଼ିଯିବ, ଏଇ ହୋଟେଲଟା ସେଇଆ। ବିଶ୍ୱାସ କରନ୍ତୁ, ମାନେ ଚନ୍ଦନପୁର ଲୋକ ଜାଣୁଛନ୍ତି କିନ୍ତୁ ବାହାର ଲୋକ ଜାଣିପାରୁନାହାନ୍ତି। ଆଉ ତାକୁ ଏକ୍ସପ୍ଲୋର କରିବା କାମ
ଦାସ ବ୍ରଦର୍ସର। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ମାନେ ଗୋଟେ ଜିନିଷ ଆସିବା ଯେହେତୁ ମାନେ ବହୁତ ଲେଟ୍ ହେଇଗଲାଣି, ଏବେ ଭିତରକୁ ଯିବା, କେମିତି କ'ଣ ମାନେ ଟେଷ୍ଟ ରହୁଛି ଖାଇକି ସେଇଟା ଆପଣଙ୍କୁ ଜଣେଇବୁ।
ଆଉ ତା ସହିତ ଯୋଉ ଚନ୍ଦନପୁରର ଯୋଉ ଭାଇ ଭଉଣୀ ମାନେ ରହିଲେ ନା, ମାନେ ଆପଣଙ୍କ ଭଲ ପାଇବା ଆଗରେ ନା।
ମାନେ ଗୋଟେ ଜିନିଷ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ। ମାନେ ଆପଣ ବି ଦେଖିବେ, ଯଦି ବି ନ ଦେଖିଛନ୍ତି, ମାନେ ଯୋଉଟା ଚୂଡ଼ା କନ୍ଦମା ରହୁଛି ଚନ୍ଦନପୁର ଫେମସ୍, ସେ ଭିଡ଼ିଓ ବି ଦେଖିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାରଟା ମନେ କରି କରିବେ।
ତା ସହିତ ସବସ୍କ୍ରାଇବ୍ ଟିକେ କରିବେ।
ଆଉ ଏଇଟା ଦେଖନ୍ତୁ, ମାନେ ଚନ୍ଦନପୁରର ରହିଲା ପୁରା ଗୋଟେ ଗଳି ମଟନ। ମାନେ ଜାଗାଟା ଦେଖିଲେ ଆପଣଙ୍କୁ ଲାଗିବନି ଯେ ଏଠି ଗୋଟେ ହୋଟେଲ ଅଛି ବୋଲି। ଆଉ ଇଏ ବହୁତ ପୁରୁଣା ହୋଟେଲ, ବିଶ୍ୱାସ କରନ୍ତୁ। ମାନେ ଜାଗାଟା କେମିତି ହେଇଛି, କାହିଁକି ନା ଢେଙ୍କାନାଳରେ ଯୋଉ ଆମେ କରିଥିଲୁ ଗୋଟେ ଗଳି ମଟନ, ଆଉ ଏଇଟା ଗୋଟେ ପୁରା ଗଳି ମଟନ। ମାନେ ହୋଟେଲଟା ଦେଖନ୍ତୁ, ଏପଟରେ ହୋଟେଲଟା ଦେଖନ୍ତୁ, ଖାଲି ଲାଗିବ କଣ କହିଲେ କିଛି ବୋର୍ଡ ଫୋର୍ଡ ନାହିଁ। ଆପଣଙ୍କୁ ଲାଗୁଛି ବାହାରୁ ଯିଏ ଦେଖିବ ଗୋଟେ ହୋଟେଲ ଭଳିଆ, ପୁରା ଯେମିତି ସାଧା ସିଧା ପୁରା ଲାଗୁଛି।
କିନ୍ତୁ ଆ ଭିତରେ ଗୋଟେ ସ୍ପେଶିଆଲ ମଟନଟେ ଅଛି।
ଆଉ ଆମକୁ ଜଣେ ସ୍ପେସିଆଲ ଲୋକ ହିଁ ଏ ଜାଗାଟା ରେକମେଣ୍ଡ କରିଛନ୍ତି।
ମାନେ ରହସ୍ୟମୟ ମଟନ, ମାନେ ରହସ୍ୟର ମଟନ ଆ ଭିତରେ ଅଛି, ଭିତରକୁ ଗଲେ ହିଁ ଜଣା ପଡ଼ିବ।
ମାନେ ବିଶ୍ୱାସ କରନ୍ତୁ, ଏ ହୋଟେଲକୁ ଜଣେ ସ୍ପେସିଆଲ ଲୋକ ପୁରା ରେକମେଣ୍ଡ କରିଛନ୍ତି। ଏଇଟା ଦେଖନ୍ତୁ, ପୁରା ହୋଟେଲ ଭିତରଟା ରହିଲା ପୁରା।
ଭିଡ଼ଟା ଖାଲି ଦେଖନ୍ତୁ, ଏଇ ଅଲଗା ପ୍ରକାର ଭିଡ଼ଟା ଅଛି।
ଭିଡ଼ ବି ଦେଖନ୍ତୁ କୋଉ ଭଳିଆ, ମାନେ ଦେଶୀ ହୋଟେଲ ପୁରା।
ଆଉ ହୋଟେଲ ଦେଶୀ ହୋଟେଲ, କାହିଁକି ନା ଦେଖନ୍ତୁ ପୁରୁଣା ସବୁ ଢାଞ୍ଚା।
ନନା, ଜୟ ଜଗନ୍ନାଥ। ମାନେ ହୋଟେଲ କେତେ ପୁରୁଣା ହେଇଗଲାଣି ତଥାପି? 40-50 ବର୍ଷ। ମାନେ ଏଇଟା ପୁରା ଗୋଟେ ଗଳି ମଟନ ନାଇଁ କି? ମାନେ ବାହାରୁ ଯିଏ ଆସିବ ସେ ଜାଣି ବି ପାରିବନି ଏଠି ହୋଟେଲ ଅଛି ବୋଲି। ଆଉ ଇଏ ଭିଡ଼ ଯୋଉ ଭଳିଆ ଦେଖା ହଉଛି, ମାନେ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ ଯେ ଚନ୍ଦନପୁରରେ ବି ଏମିତିଆ ହୋଟେଲ ଅଛି ନାଇଁ କି? କିଚେନଟା ରହୁଛି ଭିତରେ ଆମର। ଆପଣ କଣ ମାନେ ନିଜେ ରୋଷେଇ କରନ୍ତି?
ନିଜେ କୋଉଠି ରୋଷେଇ କର।
ନିଜେ ରୋଷେଇ କରନ୍ତି। ଆଉ ଗୋଟେ ବଢିଆ ଜିନିଷ ଏପଟ ଟିକେ ଦେଖା ତ। ଏ ଟୁଲ ଦେଖିଲେ ଲାଗୁଛି ପୁରା ନାଇଁ କି? ଏ ବହୁତ ପୁରୁଣା ହୋଟେଲ। ଆପଣ କେବେଠୁ ଖାଉଛନ୍ତି?
8-10 ବର୍ଷ।
8-10 ବର୍ଷ ହେଲାଣି ଏଠି ଖାଉଛନ୍ତି। ମାନେ କଣ ଏଠି ଖାସ୍ କଣ ଭଲ କଣ ଲାଗେ?
ଏଁ?
ଭଲ କଣ ଲାଗେ ଏଠି?
ହୋଟେଲ ଆଉ କଣ, ଆମେ ତ ମିସ୍ତ୍ରୀ ଲୋକ।
ଆଜ୍ଞା।
ଆଉ କଣ ଆଉ ବଡ଼ ହୋଟେଲ ଯାଇ ହବ? ଏଇ ହୋଟେଲରେ ଖାଇବୁ ଆଉ କଣ।
ଏଇ ହୋଟେଲ ଆମ ପାଇଁ ବେଷ୍ଟ
ହଁ।
ମାନେ କେବେଠୁ ଖାଇଲେଣି?
ନାଇଁ କି?
7-8 ବର୍ଷ ହବ। ଖାଇଲେ।
ଆଉ ଆପଣଙ୍କୁ କୋଉଟା ମାନେ ଭଲ ଲାଗିଛି ଯୋଉଟା 7-8 ବର୍ଷ ଭିତରେ?
ମୁଢ଼ି ଘାଣ୍ଟ, ମାଛ, ଚିକେନ ସବୁ ତ ବାଟେ ଭଲ।
ମଟନ କେବେ ଟ୍ରାଏ କରିଛନ୍ତି?
ହଁ।
ଭଲ ଲାଗିଛି?
ଆଉ ମୁଁ ବି ଏପଟରେ ଆପଣ ମଉସା, ଆପଣଙ୍କୁ କେମିତି କଣ ଲାଗିଲା କୁହନ୍ତୁ।
ଆଜ୍ଞା, ଆମେ ତ ମୂଲିଆ ମିସ୍ତ୍ରୀ ଲୋକ। ଏଇଠି ଆମେ ସଦାବେଳେ ଏଠି 2ଟା ବେଳେ ଗୋଟେ ମିଲ୍ ଖାଇକି ଆମେ ଯିବୁ। ଆଉ ଏଠି ସବୁ ଭେରାଇଟି ତରକାରୀ ପତ୍ର ସବୁ ଭଲ ଆମକୁ ଲାଗୁଛି।
କଣ? ଆଜ୍ଞା। ନା, ସତରେ କଣ ହୋଟେଲ ପୁରା ଗରିବର ସାଥୀ?
ଆଉ ଆମ ମୂଲିଆ ମିସ୍ତ୍ରୀ ମାନଙ୍କ ପାଇଁ ଇଏ ହୋଟେଲ।
ଏ ହୋଟେଲ।
ଆଜ୍ଞା।
ନା, ଯାହା ବି ଖାଇଲେ ଆଜି ସବୁଠୁ ବଢିଆ କଣ ଲାଗିଲା?
ସବୁ ଭଲ ଲାଗୁଛି। ଚିପ୍ସ, ଆଳୁ ଚିପ୍ସ ଲାଗୁଛି, କୋବି ସବୁ ଭଲ ଲାଗୁଛି।
ଆଜ୍ଞା।
ଆଜ୍ଞା।
ନନା, ଆପଣଙ୍କ ନାଁଟା କୁହନ୍ତୁ।
କୃଷ୍ଣଚନ୍ଦ୍ର ପଣ୍ଡା।
ମାନେ ପୁରା ପିଓର ବ୍ରାହ୍ମଣ ନାଇଁ କି?
ସବୁ ବ୍ରାହ୍ମଣ ଆଜ୍ଞା।
ମାନେ କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଏଇଟା ହେଲା ଭାତ, ଏଇଟା ଡାଲି, ଏଇଟା ମୁଢ଼ି ଘାଣ୍ଟ, ବୁଟ ଡାଲି, ଆଳୁ ପଡ଼ିକି, ମାଛ ମୁଣ୍ଡ ପଡ଼ିକି ସବୁ ହେଇଛି ଘାଣ୍ଟ ଆଜ୍ଞା ସବୁ।
ଆଜ୍ଞା। ଏଇଟା ରହିଲା ମୁଢି ଘାଣ୍ଟ। ଟିକେ ଘାଣ୍ଟିକିରି କହିବେ।
ଏଇଟା ଆଜ୍ଞା
ପୁରା ବାଡିଆ ମୁଢି ଘାଣ୍ଟ ଟିକେ ହେଇଛି ନାଇଁ କି?
ମୁଢ଼ି ଘାଣ୍ଟ ଆଜ୍ଞା। ମୁଢ଼ି ଘାଣ୍ଟ ଆଜ୍ଞା ଏଇ ରହିଲେ ଠିକ୍ ଆଜ୍ଞା, ଲୋକ ଖାଇଲା ଭଳିଆ ଲାଗିବ।
ଆଜ୍ଞା।
ଏଇଟା ମାଛ କାଲିଆ, ଏଇ ଝୋଳ ହେଇକିରି ହେଇଛି ଆଜ୍ଞା।
ଏଇଟା ରହିଲା ମାଛ କାଲିଆଟା।
ମାଛ ଏଇଠି ନାଇଁ, ମାଛ ବେସରଟା ଆଜ୍ଞା ଛିଞ୍ଚଡ଼ା ଯୋଉ ଏଇଟା ଛିଞ୍ଚଡ଼ା ଏଇଟା।
ମାଛ ବେସର ହୁଏ? ଓ, ଏଇଟା ଛିଞ୍ଚଡ଼ା ଏବେ ବସିଛି ନାଇଁ କି?
ହଁ ଆଜ୍ଞା, ଗରମ ହେଉଛି ସବୁ ଚାଲିଛି, ଗରମ ନହେଲେ ଥଣ୍ଡା ହେଲେ ଚିକେନ।
ଆଜ୍ଞା। ଏଇଟା ରହିଲା ଆମର ଚିକେନଟା ନାଇଁ କି?
ଆଜ୍ଞା, ଏଇଟା ବନ୍ଧାକୋବି ସାଧା।
ଏଇଟା ସାଧା ବନ୍ଧାକୋବିଟା।
ଆଜ୍ଞା, ଏଇଟା ହେଲା ଆଳୁ କଲା ଚିପ୍ସ, ଆଳୁ ଚିପ୍ସ ଏଇଟା।
ଏଇଟା ଆଳୁ ଚିପ୍ସଟା।
ଆଜ୍ଞା, ଏଇଟା ହେଲା କଲରା ଚିପ୍ସ ଆଜ୍ଞା।
ଏଇଟା ରହୁଛି କଲରା ଆଳୁ ଚିପ୍ସ ଅଲଗା, କଲରା ଚିପ୍ସ ଅଲଗା।
ସବୁ ଅଲଗା ଅଲଗା ଆଜ୍ଞା। ଲିଜତ ପାମ୍ପଡ଼ ଏଇଟା।
ଏଇଟା ରହିଲା ଲିଜତ ପାମ୍ପଡ଼ ନାଇଁ କି?
ଆଜ୍ଞା।
ମାନେ ମଟନଟା କେତେ ଟଙ୍କା ରହୁଛି?
ମଟନ, ଭାତ ମଟନ ଆଜ୍ଞା 150 ଟଙ୍କା ଏଇଠି ଆଜ୍ଞା।
ଭାତ ମଟନ ହଉଛି 150 ଟଙ୍କା।
ଆଜ୍ଞା, ମଟନ ଆସି ସରି ଆସିଗଲି, ଭାତ ମଟନ ହେଉଛି 150 ଟଙ୍କା।
ଓ, ଏଇଟା ଆମର ରହିଲା ମଟନଟା ନାଇଁ କି?
ଆଜ୍ଞା, ମଟନ ସରିଲା ଆସିଗଲେ, ଭାତ ମଟନ 150, ଆଉ ଆଇଟମ୍ ଯାହା ନେବେ ତା ପଇସା।
ନା, ପଛରେ ଯଦି ନେଲେ?
ପଛରେ ଖାଲି ପଛରେ ଭାତ ଛାଡ଼ିକିରି ଆଉ ଯାହା ନେବେ ପଇସା।
ହଁ, ଝୋଳ ଫୋଳ ନେଲେ?
ଝୋଳ ପଇସା ନାହିଁ, ଭାତ ଝୋଳ ଏଇଟା ଫ୍ରି ତ ଦିଆଯିବ।
ମାନେ ଆଗ ପ୍ରଥମ ଥର ଯୋଉ 150 ଟଙ୍କା ନେବେ ସେଇଥିରେ।
ଖାଲି ଭାତ ମଟନଟା ହେଲା 150 ଟଙ୍କା।
ଆଜ୍ଞା।
ପଛରେ ଯଦି ଭାତ ନେବେ ସେଇଟା ପଇସା ହିସାବ ନାହିଁ, ଝୋଳ ଭାତ ହେଲେ ପଇସା ନାହିଁ।
ପଇସା ନା ଆପଣ ଆଜ୍ଞା,
ପଛରେ ଆଇଟମ୍ ନେବେ, ଯଦି ଚିପ୍ସ ନେବେ, ମୁଢ଼ି ଘଣ୍ଟା ନେବେ, ଆଉ 10 15 ଏଇଟା ଇଏ ଏକ୍ସଟ୍ରା ପଇସା ଲାଗିବ।
ଆପଣ କେବେଠାରୁ ରୋଷେଇ କରୁଛନ୍ତି?
ମୁଁ ଆଜ୍ଞା ମୋ 18 ବର୍ଷଠୁ ଆଜ୍ଞା ମୁଁ ରୋଷେଇ କରେ ନନା
ମାନେ ନନାଙ୍କ ସହିତ ମିଶିକିରି କରୁଛନ୍ତି ନାଇଁ କି?
ବାସୁ ଭାଇନା ତମର ଜେଜେଟି?
ମୁଁ ସେଇ ଚିହ୍ନିଗଲାଣି ସେତିକି ବେଳୁ।
ହଁ, ଆମେ ତାଙ୍କୁ
ଓ, ଆପଣ ଆମ ଭିଡିଓ ଦେଖନ୍ତି, ସେ ଚିହ୍ନି ପାରିଲେ ନା କଣ?
ହଁ। ଆଜ୍ଞା।
ନା, ଇଏ ଯାହା ବି ଖାଇଲେ କେମିତି କଣ ଟେଷ୍ଟ ଅଛି?
ଆଜ୍ଞା, ସବୁ ଟେଷ୍ଟ ଭଲ ଅଛି।
ଆପଣ ଏଠି ଆଗରୁ ଖାଇଛନ୍ତି
ହଁ, ଆଗରୁ ଆମର ଚିହ୍ନା ପରିଚୟ ଆଉ।
ଏ ହୋଟେଲ?
ହଁ ଆଜ୍ଞା।
ମାନେ ଇଏ ପ୍ରକୃତ ଆଜ୍ଞା
15-20 ବର୍ଷ ହେଲା ମୁଁ ଖାଇଲାଣି। 15-20 ବର୍ଷ, 25 ବର୍ଷ ହବ ଖାଇବାର।
ଏ ହୋଟେଲରେ? ବାପରେ, ମାନେ
ବାସୁ ଭାଇନା, ବାସୁ ଭାଇନା।
ବାସୁ ଭାଇନା,
ହଁ, ଭାଇନା ଜେଜ।
ମାନେ ବାସୁ ଭାଇନା କହିଲେ ସମସ୍ତେ ଜାଣନ୍ତି।
ଆଜ୍ଞା।
ହଁ, ତାଙ୍କ ହୋଟେଲ କହି ସମସ୍ତେ ଜାଣିବେ।
ଆଉ ଆମେ ବି ଏଇଟା ଆଜି ଗୋଟେ ନୂଆ ନାଁ ଦେଇଛୁ, ଗଳି ମଟନ।
ଆଜ୍ଞା।
ଆଜ୍ଞା। ସେତେବେଳେ ମିଲ୍ ହେଲା ହେଉଛି ଭାତ ଡାଲି ତରକାରୀ ହେଉଛି 3 ଟଙ୍କା 60 ପଇସା।
ଆଜ୍ଞା।
ଭାତ ଡାଲି ମାଛ ଥିଲା 5 ଟଙ୍କା। ତା ଆଗ ବେଳରେ ଥିଲା ଭାତ ଡାଲି ତରକାରୀ 3 ଟଙ୍କା 60 ପଇସା, 2 ଟଙ୍କା 60 ପଇସାରେ ଭାତ ଡାଲି ଭଜା 2 ଟଙ୍କା 60 ପଇସା।
ମଟନଟା କେତେ ଟଙ୍କା ଥିଲା?
ସେତେବେଳେ ଆଜ୍ଞା ଭାତ ମଟନ 12 ଟଙ୍କା ଥିଲା।
12 ଟଙ୍କା। ମାନେ 12 ଟଙ୍କାରୁ ଆସିକିରି 150 ଟଙ୍କାରେ ପହଞ୍ଚିଲା।
150 ଟଙ୍କା। ସେ ଆଶୀର୍ବାଦ ଅଥବାରୁ ସେମିତି ଚାଲିଛି ହୋଟେଲ, ତାଙ୍କ ଅମଳରେ ଆସି ଆମ ଅମଳରେ ଆମ
ଆପଣଙ୍କ ପିଲା ବି ଆକୁ ସମ୍ଭାଳିଲେଣି, ମାନେ ତିନି ପିଢିର ହୋଟେଲ ହେଲାଣି।
ଚାଲି ଆଜ୍ଞା।
ମାନେ ଏସବୁ ନନାଙ୍କ ଆଶୀର୍ବାଦ ନା କଣ? ଆପଣ ଆମର ଯୋଉ ଭିଡିଓ ଦେଖନ୍ତି, ତା ଭିତରେ ଏମିତି କିଛି ଜିନିଷ ଯୋଉଟା ଆପଣଙ୍କ ମନକୁ ପାଏ, ଯୋଉ ଭିଡିଓର?
ସେଇଟା ଖାଇସାରିଲା ପରେ ଯୋଉ ଉଦାହରଣଟା ଦିଅନ୍ତି ଆମକୁ ସେଇଟା ଭଲ ଲାଗେ ବହୁତ।
ଖାଇବା ନଷ୍ଟ କରିବେନି।
ନାଇଁ।
ଆପଣ କେବେ ନଷ୍ଟ କରନ୍ତିନି?
ନା।
Thank you.
ଆମେ ଯାହା ଖାଇବୁ ପୁରା ଯେତିକି ଆବଶ୍ୟକ ଖାଇବା କଥା ଆମେ ସେତିକି ମାଗିବୁ, ଅଧିକା ଫୋପାଡ଼ିବାର ନାହିଁ, ବଢ଼ିବାର ନାହିଁ।
ଠିକ କଥା କହିଲେ। ମାନେ ଆପଣ ଖାଉଥିଲେ, ଆପଣଙ୍କ ପୁଅ ବି ଆସି ଖାଇଲେଣି
ହଁ, ପୁଅ
ହଁ।
ନା ନାଇଁ?
ପୁଅ ବା କହିଲେ ବର୍ତ୍ତମାନ ଆମେ ବାବା ପୁରୀ ଯାଉଥିଲେ, ତମେ ଯୋଉଠି ଖାଉଛ ମଟନ ଆମେ ସେଠିକି ଯିବା ଆଜି ମଟନ ଖାଇବାକୁ।
ଆଜ୍ଞା। ଆରେ ବାह
ଆମେ
ମୁଁ କହିଲି ହଉ ଯିବା ଆଉ
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
ମାନେ ଆପଣ ଭିଡିଓ ଦେଖୁଥିଲେ, ଆଜି ନିଜେ ଭିଡିଓରେ ଆସିଛନ୍ତି ନା କଣ?
ଆଜ୍ଞା, ହଁ।
ନା, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ 10। ଆଉ ଭାବିବା ମୁଁ ସବୁବେଳେ ସେତିକି ଆପଣଙ୍କୁ ଦେଖିଦେଲେ ମୁଁ କହିଲି ଆପଣ ଆସୁଛନ୍ତି ଏଠି ଭିଡ଼ିଓ କରିବା ପାଇଁ ଆଉ।
10ରୁ 10। ଯାହା ହଉ, ତା ପୂର୍ବରୁ ବି ଆଉ ଜଣେ ବି ଭାଇନା ଖାଇକିରି ଗଲେ, ସିଏ ବି ବାହାରେ ସେଇ କଥା କହୁଥିଲେ ଯେ
ମୁଁ ଦେଖୁଛି ସବୁ। ଆଜ୍ଞା।
ଖାଇବା ଭଲ।
ଆମେ ବି ଆପଣଙ୍କ ଭିଡିଓ ଦେଖୁ। ଗୋଟେ ଜିନିଷ ଖୁସି ଲାଗେ ଆଜ୍ଞା, ପୁରୀ ସାଇଡରେ ଆମେ ଯେବେ ବି ଯୋଉଠି ଭିଡିଓ କରୁ ସମସ୍ତେ କିନ୍ତୁ ଚିହ୍ନି ପାରନ୍ତି।
ଆଜ୍ଞା।
ନିମାପଡ଼ାରେ ହଉ, ପୁରୀରେ ହଉ, ଅଠରନଳା ବି କରିଛନ୍ତି।
ଆମେ ପୁରୀରେ ଖାଇଲୁନୁ, ସିଆଡ଼େ ଟୋଟାଲ ଖାଇକି ଆସିଲୁ।
ଆଜ୍ଞା,
ଆମେ କହିଲୁ ନାଇଁ ସେଇଠି ଖାଇବା ଯାଇକି।
ସେଇଠି ଖାଇବେ ବୋଲି।
ହଁ, ପୁଅ ବି କହିଲା ବାବା ତମେ ଯୋଉଠି ଖାଉଛ ମୁଁ ସେଠି ଖାଇବା। ମୁଁ କହିଲି ହଁ, ସେଠି ଖାଇବା। ଇଏ ଗଳି ଭିତରେ ନ ଜାଣିବା ଲୋକ ଜାଣିପାରିବନି।
ସେଥିପାଇଁ ତ ଆମେ ଆ ନାଁ ଦେଲୁ ଗଳି ମଟନ।
ଆଜ୍ଞା।
ବର୍ତ୍ତମାନ ଏ ଗଳି ଭିତରେ କେହି ଜାଣିପାରିବେନି, ଯିଏ ଖାଇଥିବ ଆକ୍ଚୁଆଲି ସେଇ ହିଁ ଜାଣିବ।
ଆଜ୍ଞା।
କିଏ ହିଁ ଜାଣିଥିବ।
ସେମିତି ରୋଡ ଦାଢ ସବୁ କେତେ କୁଆଡେ ଯାଏ ଆମେ ସବୁ ଦେଖିଛୁ, ସବୁବେଳେ ଭିଡ଼ିଓ ଦେଖେ।
ସବୁ ଭିଡିଓ ଦେଖୁଛନ୍ତି, ଯାହା ହଉ, ଧନ୍ୟବାଦ।
ଏଠି ହେଉଛି ଯିଏ ଆଜ୍ଞା ଫେରେ ଗୋଟେ ଗରିବ ଲୋକଟା ଆସିବ 30 ଟଙ୍କା ଧରିକି, ପାଖରେ ପଇସା ନେଇ କ'ଣ କରିବ ସେ? ଗଣ୍ଡେ ଖାଇବାକୁ ବାଧ୍ୟ ହେଇକି ଆଜ୍ଞା ଆମେ 30 ଟଙ୍କାରେ ଆଜ୍ଞା ଭାତ ତରକାରୀ ଗଣ୍ଡେ ଖାଇବାକୁ ଦେଇପାରିବୁ।
ମାନେ କେହି ଖାଲି ପେଟରେ ଯିବେନି।
ଖାଲି ପେଟରେ ଆଜ୍ଞା ଏଠି କେହି ଯାଇପାରିବେନି।
ଆଜ୍ଞା।
ଯିଏ ଆସିଲା ଆଜ୍ଞା ପଇସା ନାହିଁ ଭାଇନା, କ'ଣ କରିବାକୁ ପଡ଼ିବ, ଆଉ 30 ଟଙ୍କା ପାଖରେ ଆମେ ଆସ, ସେ ଆସନ୍ତି ବହୁତ ସେମିତି ଆସନ୍ତି ପଇସା ନେଇକି, କମ୍ ପଇସା ଆସିଥିବେ, କିଛି ନଥିବେ, ବାଧ୍ୟ ହେଇକି କ'ଣ କରିବା, ବାଧ୍ୟ 30 ଟଙ୍କାରେ ଆଜ୍ଞା ଦେଇକି ଛାଡ଼ିବୁ ଆଜ୍ଞା।
ନା, ସେମିତିଆ ଲୋକ ଆସନ୍ତି
ଯାହାହେଲେ ଆମେ 15 ବର୍ଷ 17 ବର୍ଷ ହେଲା ଏଠି ଖାଉଛୁ।
ଏଠି ଖାଉଛନ୍ତି?
15-17 ବର୍ଷ ହେଲା, ବଟ୍ ଆମେ ଅଦିନିଆ ଖାଉଛୁ।
ବାପରେ।
ଅଦିନିଆ ମାନେ 2 ମାସ ଥରେ କି ମାସେ ଥରେ ଏମିତି ଟାଇପ୍ର ଆମେ ଖାଉଛୁ ଏଠି।
ଆଜ୍ଞା। ଏଇ ଯୋଉ ମଟନ ଭାତ ମଗେଇଥିଲେ, କଣ କେମିତି କଣ ଟେଷ୍ଟ ରହିଲା?
ହଁ, ଏଇଟା ହେଉଛି ମଟନ ଭାତ ଫେମସ୍ ବୋଲି। ଏଇଟା ପୁରୁଣା ହୋଟେଲ ତ, ଚାଳିଆ, ଆମର ନାଁ ଅଛି ଚାଳିଆ ଘର ହୋଟେଲ ଏଇଟା।
ଆଜ୍ଞା। ଆଜ୍ଞା।
ଆମେ ଚାଳିଆ ହୋଟେଲ ନା ସେଇ ଅନୁସାରେ ଖାଉଛୁ। ସେତେବେଳେ 90 ଟଙ୍କା ଖାଉଥିଲୁ, ବର୍ତ୍ତମାନ 150।
ମାନେ ଆପଣ ଚାଳିଆ ହୋଟେଲ ଯେତେବେଳେ ଥିଲା ସେବେଠୁ ଖାଉଛନ୍ତି, ଆସିକିରି କୋଠା ଘରେ ପହଞ୍ଚିଲାଣି।
ହଁ
ଆ ନାଁ ବି ଭାଇନା ଆଜିଠାରୁ ଗଳି ମଟନ।
ଆଜ୍ଞା, ଆମ ଘର ଏଇ ପାଖରେ, ଆମ ଘର କଣାସ।
ଆଜ୍ଞା। ଏଇଟା ରହିଲା ଆମର ଚିକେନ କଷାଟା।
ଚିକେନ କଷା।
ଏଟା ଦେଖାଯାଉଛି ଯୋଉ ଭଳିଆ ନା, ପାଟିରେ ପାଣି ଆସିଯାଉଛି।
ମାନେ ଏଠି ପ୍ରାୟତଃ ସବୁ କୋଉମାନେ ଖାଆନ୍ତି?
ସବୁ ମୂଲିଆ ଶ୍ରେଣୀ ଲୋକ ଆଜ୍ଞା ସବୁ ଆଜ୍ଞା। ସେତେ ଭିଆଇପି ଆସିବେନି, ସେତେ ଭିଆଇପି ଏଥିରେ ସବୁ ଜାଣିପାରୁନାହାନ୍ତି।
ଏଠି ତ ମାନେ ବାହାରୁ ଆଜ୍ଞା, ମାନେ କଣ ବାହାରୁ ତ ଦେଖିଲେ କିଛି ବୋର୍ଡ ନାହିଁ, କିଛି ନାହିଁ, ଜଣା ବି ପଡୁନି ହୋଟେଲ ବୋଲି।
ଭିଆଇପି ଲୋକ ସବୁ ମୂଲିଆ। ଆମର ଆଜ୍ଞା ବୋର୍ଡ଼ ନାହିଁ।
ମଟନ ଆମର କେତେ ପିସ୍ ନନା ରହିବ?
4 ପିସ୍ ଆଜ୍ଞା।
4 ପିସ୍ ରହିବ।
ଆଜ୍ଞା, 4 ପିସ୍।
ଏଇଟା ଆମର ରହିଲା ନନା 150 ଟଙ୍କା ନାଇଁ କି?
150 ଟଙ୍କା ଭାତ ମଟନ 150 ଟଙ୍କା।
ଖାଲି ମଟନ ଭାତ 150, ତାପରେ ଯାହା ଏକ୍ସଟ୍ରା ନେବେ ସେଇଟା ତା ହିସାବରେ ପଇସା।
ଯାହା ଆଇଟମ୍ ନେବେ ତା ଅନୁସାରେ ପଇସା।
ଏଇଟା ପୁରା କଟକିଆ ଷ୍ଟାଇଲ ହେଇଗଲା ନାଇଁ କି ମଉସା? ଏଇ ଯୋଉ ଷ୍ଟାଇଲ, ଏଇ ଯୋଉ ପତ୍ର ତାପରେ ପାଣି ଗ୍ଲାସ, ସେଇଟା କଣ ଆରମ୍ଭରୁ ଏଇଭଳିଆ ଏମିତି ପୁରା? ଏଇଟା ଗୋଟେ ନୂଆ ଷ୍ଟାଇଲ ଦେଖନ୍ତୁ, ଆଗ ପତ୍ର ଆଉ ପାଣି ଗ୍ଲାସଟା ଥୁଆ ହେଇଥିବ ସବୁଥିରେ। ଦେଖନ୍ତୁ, ସବୁଥିରେ ରହିଛି ଖାଲି। ତାପରେ ଧୀରେ ଧୀରେ ସବୁ ଗୋଟେ ଗୋଟେ କରି ବାଢିବେ, ପୁରା ମାନେ ଭୋଜି ଭଳିଆ। ଖାଇବା କେମିତି ହେଇଛି? ବଢିଆ। ନନା ଆସିଗଲେ ଦେଖନ୍ତୁ। ଏଇଟା ନନା ଉଷୁନା ଭାତଟା ରହିଲା।
ଉଷୁନା ଭାତ ଆଜ୍ଞା।
ଉଷୁନା ଭାତ ରହିଲା। ଏଇଟା କଣ ଆମ ଦେଶୀ ଚାଉଳ ନା ପ୍ୟାକେଟ ଚାଉଳ ରହୁଛି?
ଏ ଦେଶୀ ଚାଉଳ ଏଇଟା ମିଲ୍ ସବୁ।
ଆଜ୍ଞା, ଏଇଟା ଆଗ ଭାତଟା ଲାଗିଗଲା। ଆଉ ଏଇଟା ଦେଖନ୍ତୁ ଆସିଗଲା ମଟନ। ଏଇଟା ଆମର ରହିଲା ପୁରା 150 ଟଙ୍କା।
150 ଟଙ୍କା ଭାତ ମଟନ ହେଲା 150।
ଆଉ ଗୋଟେ ଖାଲି ଆମର ଏଟା ମାଛ ଗୋଟେ ମିଲଟା ଲଗେଇଦେବେ। ମଟନଟା ରହିଲା ଆଉ ଖାଲି ମାଛ ଗୋଟେ। ମାନେ କଣ କହିଲେ, ଗୋଟେ ଲାଗୁଛି ଆପଣଙ୍କୁ କୋଉ ଭଳିଆ କହିଲେ, ଯଦି ଆପଣ ଭିଡ଼ିଓ ଦେଖିଥିବେ କଟକର ଯୋଉଟା ନନା ହୋଟେଲ ଥିଲା ନା, ନୂଆ ବଜାର ନନା ହୋଟେଲ, ଏମିତି ପତ୍ର ଆଗ ଲାଗିବ, ତାପରେ ସବୁ ଆଇଟମ ଆଣି ଗୋଟି ଗୋଟି କରିଦେବେ, ସେଇଭଳିଆ ପୁରା।
ନୂଆ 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 ବଜାର।
ତାପରେ ଆମର ଆଉ ସବୁ ଆଇଟମ ଆସିଗଲା।
ଏଟା ହେଲା ମାଛ,
ଏଇଟା ମାଛଟା ଆସିଗଲା।
ଏଟା ଡାଲି, ଏଟା ହେଲା କଲରା ଚିପ୍ସ,
ଏଇଟା କଲରା ଚିପ୍ସ।
ଏଟା ହେଲା ଆଜ୍ଞା ଘାଣ୍ଟ।
କେତେ ପିସ୍ ମଟନ ଅଛି ଆପଣଙ୍କୁ କହିଦଉଛି। 4 ପିସ୍ ରହୁଛି ମଟନ ରହୁଛି, ଆଉ ଆଳୁ ନାହିଁ, ଏଇଟା ଆଳୁ ନାହିଁ। ଆଉ ଭାଇର ବି ଏପଟରେ ଥାଳି ଦେଖନ୍ତୁ, ମାଛ ଥାଳି ରହିଲା, ଉଷୁନା ଭାତ ରହୁଛି, ଡାଲିଟା ରହିଲା, ଏପଟରେ ଦେଖନ୍ତୁ ମାଛଟା ରହିଲା, ଆଉ ଏଇଟା ରହୁଛି କଲରାର ଚିପ୍ସଟା ରହିଲା, ଆଉ ଏପଟରେ ଗୋଟେ ମୁଢି ଘାଣ୍ଟଟା ମିଲଟା ରହୁଛି। କେତେ କହିଲେ? ମାଛ ମିଲଟା ରହୁଛି 85 ଟଙ୍କା, ମଟନ ମିଲଟା ରହୁଛି 150 ଟଙ୍କା। ଆଉ ସ୍ପେଶିଆଲ କଣ କହିଲେ, ନା ଆମେ ଗୋଟେ ଦେଇଛୁ ଗଳି ମଟନ। ଏବେ ଟେଷ୍ଟ କରିବୁ, କେମିତି କଣ ଲାଗୁଛି ଆପଣଙ୍କୁ କହିବୁ।
ଆଉ ଆପଣଙ୍କୁ ତ ସବୁ ଆଇଟମ୍ ଦେଖେଇ ଦେଇଛୁ, ଏବେ ଟେଷ୍ଟ କରିବା କେମିତି ଲାଗୁଛି।
ମାଛ ମିଲ୍ ଉଷୁନା ଯାଏ ଆପଣ ଖାଇବେ।
ଆଉ ମଟନଟାକୁ ଟିକେ ଝୋଳରେ ବୁଡ଼େଇବେ। ମାନେ ଯୋଉ କହନ୍ତିନି ପୁରୁଣା ହୋଟେଲର ପୁରୁଣା ସ୍ୱାଦ, ସେଇଟା ପୁରା। ପିଆଜଟା କଣ କହିଲେ, ଝୋଳଟା ଯେହେତୁ ପିଆଜର କ୍ୱାଣ୍ଟିଟି ଅଧିକ ରହୁଛି, ଗ୍ରେଭିଟା ମୋଟା ରହୁଛି, ଆଉ ତାପରେ ବି ଟିକେ ମିଠା ମିଠା ଲାଗୁଛି। ଆପଣ ତ ଗ୍ରେଭିଟା ଟେଷ୍ଟ କରିବେ ନା, ପୁରା ମିଠା ମିଠା। ଆଉ ବିଶ୍ୱାସ କରନ୍ତୁ, ପଇସା ଅସୁଲ ଖାଇବା।
ଘାଣ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ପୁରୀ ସାଇଡ୍ ନା ସବୁବେଳେ ଘାଣ୍ଟଟା କିନ୍ତୁ ସବୁବେଳେ ରହିବ। ଆମେ ବି ସବୁବେଳେ କହିଛୁ, କଟକ ଆଉ ପୁରୀର ମାନେ ଏ ସହର ଦିଟା ପୁରା କଣ କହିଲେ ତାଙ୍କ ଢାଞ୍ଚା ଗୋଟିଏ ଷ୍ଟାଇଲ ପୁରା।
ମାନେ ଗୋଟେ ଜିନିଷ ସବୁଥିରେ ସୋଲର ୟୁଜ୍ ହେଉଛି। ଗୋଟେ ମାଛ ଝୋଳଟା ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଜିନିଷ ଘରର ଫିଲ୍ ଆସୁଛି, ମାନେ ସେଇଭଳିଆ ଲାଗୁଛି।
ଏଇଟା କଣ କହିଲେ ମାଛ କାଲିଆଟା। ଏପଟେ ମାଛ ବେସର ବହୁତ ଡିମାଣ୍ଡ କମ ଦିଏ ନାଇଁ କି? ସମସ୍ତେ ଏଠି ମାଛ ମସଲାଟା ବେଶୀ ଭଲ ପାଉଛନ୍ତି।
ବଢ଼ିଆ ଲାଗୁଛି, କିନ୍ତୁ ମାଛ ଝୋଳଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। କାହିଁକିନା ଗୋଟେ ଜିନିଷ ମସଲା ନାହିଁ, ଗୋଟେ ହେଭି ସ୍ପାଇସି ଗୋଟେ। ମାନେ ମାଛରେ କ'ଣ ମସଲା ଆଡୁ ସାଡୁ ବହୁତ ମାରିବା କଥା, ମାନେ କଲରଫୁଲ୍ କରିବା ପାଇଁ କିଏ ମାନେ ପାଉଡର ୟୁଜ୍ ଅଧିକା କରନ୍ତି। ପୁରା ନର୍ମାଲ, ପୁରା ମାନେ ଘରର ସ୍ୱାଦ ଆସୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଏଇଟା ରହିଲା କାନ୍ଦା। ଇଏ କଣ କହିଲେ, ଯଦି ମାନେ ସ୍ପେଶାଲ କଣ କହିଲେ, ମତେ ଲାଗୁଛି ମଟନ ଲଭରଙ୍କ ପାଇଁ ଏ ଜାଗା ବେଷ୍ଟ।
ଆଉ ଆମେ ବି ସବୁ ଭିଡ଼ିଓରେ କହିଛୁ, ମଟନ ଆଉ ଭାତ ଯଦି ରହିଲା ନା, ସାଇଡ୍ ଆଇଟମ୍ କିଛି ଦରକାର ନାହିଁ।
ମାନେ ଯୋଉ ମାନେ ମଟନ ଯୋଉ ରହୁଛି, 4 ପିସ୍କୁ ମଟନ ଭାତ ରହୁଛି 150 ଟଙ୍କା, ବହୁତ ବଢ଼ିଆ ଅଛି।
ବହୁତ ବଢିଆ।
ଆଉ ଏଇ ମାଛ ମିଲଟା ରହୁଛି 85 ଟଙ୍କା। 85 ଟଙ୍କାରେ ଘାଣ୍ଟଟେ ଦଉଛନ୍ତି, ଚିପ୍ସ ରହୁଛି, ବାସ୍ ବଢ଼ିଆ ବଢ଼ିଆ। ଭାତ ଡାଲି ରହିଲା, ବଢ଼ିଆ ଲାଗୁଛି ଟେଷ୍ଟ ବଦଳ।
ମଟନଟା ଟିକେ ଟେଷ୍ଟ କର, କାହିଁକିନା ମଟନ ଲଭର ସିଏ ଯୋଉଠି ବି ଖାଉ। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା ଆ ପୂର୍ବରୁ ଗୋଟେ ଭିଡ଼ିଓରେ, ମୁଁ ଯେହେତୁ ମଟନଟା ଖାଇଥିଲି, ଆପଣ କମେଣ୍ଟ କରି କହିଥିଲେ।
ମାନେ ହେଭି ମଟନ ଧରିଛି, ଗୋଟେ ବଡ଼ ପିସ୍ ଧରିଛି।
ଓ ଖାଲି ଟାଣି ଖାଇବା। କେମିତି କଣ ଟେଷ୍ଟ?
କଣ୍ଟା ପିସ୍ଟା ରହିଗଲା, ଆଉ ଗୋଟେ ଭଲସେ ଖାଏ।
ଆଜି ସିଏ ମିସ୍ କରୁଥିଲା।
ବହୁତ ବଢ଼ିଆ ଲାଗିଲା।
ନାଇଁ, ଗ୍ରେଭିଟା କେମିତି କଣ ଟିକେ ଟେଷ୍ଟ କର ଗ୍ରେଭିଟା।
ମାନେ ମୋଟା ଗ୍ରେଭି ରହୁଛି। ମାନେ ଗୋଟେ ଜିନିଷ ସତ କଥା କହିଦେଉଛି, ଆମର ଯେମିତି ରଜରେ ଯୋଉ ବାସ୍ନାଟା ହଉନି, ମାନେ କ୍ଷୀରୁଆ କ୍ଷୀରୁଆ ଟାଇପ୍ର, ଆମର ପ୍ରାୟତଃ ମାନେ ଦେଶୀ ମଟନ ଯୋଉଟା ହୁଏ ନା, ତା କ୍ଷୀରୁଆ କ୍ଷୀରୁଆ ସ୍ମେଲ୍ ଟିକେ ରହେ, ପୁରା ସେଇଭଳିଆ ହିଁ ଟେଷ୍ଟ ଲାଗୁଛି, ପୁରା ଦେଶୀ ମଟନ।
ମଟନଟା। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ଆଖି ବୁଜିକିରି ଆସିବେ, ମଟନ ଖାଇକିରି ଯିବେ। ଚନ୍ଦନପୁର ଲୋକ, ଆମେ ଯୋଉ ଚନ୍ଦନପୁର ଚୁଡ଼ା କଦମ୍ବା କରିଥିଲୁ, ତା ଦେହରେ କିଛି ଭାଇନା କହିଥିଲେ ଯେ ଏଠିକା ଲୋକ ଖାଇବା ପ୍ରିୟ। ସିଏ ଯେକୌଣସି ଟାଇପର ଲୋକ ହେଇଥାନ୍ତୁ, କିନ୍ତୁ ସମସ୍ତଙ୍କ ଘରେ ଯୋଉ କହନ୍ତିନି ଛେନା ଟିକେ ଥିବ, ଇଏ ଟିକେ ଥିବ, କାହିଁକିନା ସେମାନେ ଖାଇବା ପ୍ରିୟ। ଆଉ ସେଇଥିରୁ ବୁଝିପାରୁଥିବେ ଟେଷ୍ଟ କୋଉ ଭଳିଆ ହେଇଥିବ।
ମାନେ ଆଉ ଗୋଟେ ଜିନିଷ, ଏଠି ଅଲଗା ପ୍ରକାର ଭିଡ଼ ରହୁଛି। ମାନେ ପ୍ରାୟ 40-50 ବର୍ଷର, ମାନେ ପୁରୁଣା, ବହୁତ ପୁରୁଣା ହୋଟେଲ, ମାନେ ଭିଡ଼ ବି ସେଇଭଳିଆ ରହୁଛି। ଏତେ କନ୍ଦିରେ ହୋଟେଲ ହେଇକି ବି ଏତେ ଭିଡ଼ ରହିବା ବହୁତ ବଡ଼ କଥା।
ମାନେ
ମାନେ ଲୋକ ଖୋଜି ଖୋଜି ଆସୁଛନ୍ତି।
ବିଶ୍ୱାସ କରନ୍ତୁ, ଆମେ ଆ ନାଁ ବି ଆଜି ଗୋଟେ ଖୁସିରେ ଦେଇଛୁ ଗଳି ମଟନ। ଆପଣ ଏଟାକୁ ଦେଖିବେ, ସେ ବି ନିଜେ କହିଲେ ଏଠି ବାହାର ଲୋକ ଜାଣିପାରୁନାହାନ୍ତି, ଆମ ଲୋକାଲ ଲୋକ ଜାଣୁଛନ୍ତି। ଯେହେତୁ ବୋର୍ଡ ଫୋର୍ଡ ବି ନାହିଁ, କିଛି ନାହିଁ, ସାଧା ସିଧା ଘର ପୁରା। ଆଉ ଏମିତିଆ ହୋଟେଲକୁ ଏକ୍ସପ୍ଲୋର କରିବା କାମ ଦାସ ବ୍ରଦର୍ସର।
ଦାସ ବ୍ରଦର୍ସର। ଯାହା ହଉ, ଏତେ ଦିନ ପରେ ଗୋଟେ ନୂଆ ଲୋକେସନ ସହିତ ନୂଆ ମଟନ ଟେଷ୍ଟ କଲୁ, ସେଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଯୋଉ ଜିନିଷଟା କହିଲି ନା, ମାନେ ଆପଣ ଯଦି ଗାଁରେ ଯୋଉ ମଟନଟା ଖାଇଥିବେ ନା, ସେଇ ଯୋଉ ଖାଇଥିବେ ଯୋଉଟା ରଜରେ ଆମର ପ୍ରାୟତଃ ଗାଁ ମାନଙ୍କରେ କ'ଣ ରଜ ହେଲା, ଛାଡ଼ ଖାଇ ହେଲା, ଏମିତିଆ ଜାଗାରେ ମଟନଟା ହୁଏ, ଯୋଉ କ୍ଷୀରୁଆ କ୍ଷୀରୁଆ ସ୍ମେଲ୍ ହୁଏ ନା, ମଟନଟା ସେଇଭଳିଆ ଲାଗୁଛି।
ରଜ ହେଲା, ଛାଡ଼ ଖାଇ ହେଲା।
ମାନେ ପିଓର ଦେଶୀ ମଟନ ହେଇଥିଲେ ସେମିତିଆ ହିଁ ବାସ୍ନାଟା ରହେ। ଆଉ ଟେଷ୍ଟ କିନ୍ତୁ ନମ୍ବର ୱାନ୍ ଟେଷ୍ଟ ଅଛି।
ଭାଇନା, ଭାତ ଟିକେ ଦେବେ?
ଭାବିଲେ ନା କାଳିଆ, ଭାତ ଟିକେ ଆଣିଦେଲ।
ଅଳ୍ପ ଦେବେ, ବାସ୍ ବାସ୍। ମଟନ ଟିକେ ଝୋଳ ଟିକେ ଦେବେ। ଆଉ ନନା ବି ତ ନିଜେ କହିଛନ୍ତି ଆରମ୍ଭରୁ, ଯେତେବେଳେ ଆମେ ପଚାରିଲୁ, ମାନେ ପଛରେ ଯାହା ନେବେ ଚାର୍ଜେସ୍ ନାହିଁ।
ମାନେ ଆଉ ଗୋଟେ ଜିନିଷ କହିଦଉଛୁ, ଆପଣ ଯଦି ଚିପ୍ସ ନେଉଛନ୍ତି 10 ଟଙ୍କା ରହୁଛି। ମାନେ ଗୋଟେ ଜିନିଷ କଟକର ଫିଲ୍ ଆସିଯିବ ଆପଣଙ୍କୁ।
ମାନେ ବାସ୍।
ମାନେ ଯାହା ବି ଆଇଟମ ନେଉଛନ୍ତି ତାର ରେଟ୍ ଅଲଗା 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 ରେଟ୍ ରହୁଛି।
ଏ କଟକ ଯୋଉ ଢେଙ୍କାନାଳର ଗଳି ମଟନ ଯୋଉଟା।
ଗଳି ମଟନ।
ବାସ୍, ନା। ଆଉ ଗୋଟେ କଥା କଣ ଜାଣିଛନ୍ତି? ମାନେ ଏଠି ବିଶ୍ୱାସ କରନ୍ତୁ, ଯୋଉଟା ବି ଆପଣ ଆରମ୍ଭରୁ ଦେଖିଛନ୍ତି, ଜଣେ ମଉସା ବି ଖାଉଥିଲେ ସେଇ କଥା କହିଲେ, ଆଉ ଜଣେ ଭାଇ ବି ସେଇ କଥା କହିଲେ ଯେ ଆମ ଗରିବର ହୋଟେଲ ଇଏ। କାହିଁ କହିଲେ, ଯାହା ନନା ବି କହିଲେ, 30 ଟଙ୍କା ଯଦି ଆପଣଙ୍କ ପାଖରେ ଥିବ ନା, ଏଠି ଆପଣ ଆସିବେ, ଭାତ ଆଉ ତରକାରୀ ଟିକେ ଖାଇଦେବେ।
ଘାଣ୍ଟ। ମାନେ ସାଧା ଘାଣ୍ଟ, ସାଧା ତରକାରୀ ରହୁଛି ଆଉ ଘାଣ୍ଟ ବି ରହୁଛି, ଆପଣ ଯୋଉଟା ଖାଇପାରିବେ। କିନ୍ତୁ 30 ଟଙ୍କାରେ ବି ଏଠି ମିଲ୍ ମିଳୁଛି।
ମାତ୍ର 30 ଟଙ୍କାରେ ଭାବ।
ମାନେ ଗୋଟେ ଜିନିଷ କାହାକୁ ବି ସେ ଫେରେଇବେନି। ମାନେ ଆଉ ଯଦି ଗୋଟେ ଜଣେ ଭୋକିଲା ଆସୁଛି, ତାଙ୍କୁ ଖାଦ୍ୟ ଦବା 30 ଟଙ୍କାରେ, ମାନେ ଏଇଟା ସବୁଠୁ ବଡ଼ କଥା।
କାହିଁକି ନା ଥାଳିଟା ହେଲେ ମାନେ ଆରମ୍ଭଟା 60-70 ରହିବ, କିନ୍ତୁ ଏଠି ଆପଣ କ'ଣ କମ୍ ପଇସା ଅଛି, ଆରାମସେ ଖାଇଦେଇକିରି ଗଲେ। ଗୋଟେ ଆଡ଼ଭର୍ଟାଇଜ ଥିଲା, କ'ଣ କହିଲେ, ମନ ଚାହୁଁଥାଏ ଯାହା ଜୟା ବିସ୍କୁଟ ସେଇଆ। ଇଏ ସେଇଭଳିଆ ମନ ଚାହୁଁଥିଲା ଯାହା, ମଟନ ମିଳିଲା ସେଇଆ। ଆଁ ପୁରା ସେଇ ଟାଇପର ମଟନଟିଏ ହେଲା।
ଠିକ କଥା କହିଛୁ।
କାହିଁକିନା ଦାସ ବ୍ରଦର ସବୁବେଳେ ମଟନ ଲଭର, ଆପଣ ଫାଷ୍ଟରୁ ଜାଣିଛନ୍ତି। ତ ଆମେ ଯେତେବେଳେ ମାନେ କ'ଣ ଦେଖନ୍ତୁ, ଆମେ ପିପିଲିରେ ବି କରିଛୁ, ସାକ୍ଷୀ ଗୋପାଳ କରିଥିଲୁ, ନିମାପଡ଼ା କରିଥିଲୁ, ଚନ୍ଦନପୁରରେ କରିନୁ, ସାଦାଟା କରିଥିଲୁ। ଆମର ବି ଇଚ୍ଛା ଥିଲା। ଆଉ ସତ କଥା କହିବୁ, ଏ ହୋଟେଲକୁ ନା ଜଣେ ସ୍ପେଶିଆଲ ଲୋକ ଆମକୁ ଏଟାକୁ ରେକମେଣ୍ଡ କରିଥିଲେ ଯେ ଥରେ ଯାଆନ୍ତୁ, ଗଳି ମଟନ ଥରେ ଟେଷ୍ଟ କରିବେ।
ଆଉ ଆମେ ତ ଖାଇଲୁ, ଟେଷ୍ଟ ହେଲା। ତ ଥରେ ଆସି ଟେଷ୍ଟ କରନ୍ତୁ। ଯଦି ବି ପୁରୀ ଆସୁଛନ୍ତି, ଥରେ ଟେଷ୍ଟ କରନ୍ତୁ। ମାନେ ଗୋଟେ ଜିନିଷ, ପୁରୁଣା ହୋଟେଲର ପୁରୁଣା ଟେଷ୍ଟ ଏଇଟା ଆପଣ ପାଇବେ ହୋଟେଲର ଫାର୍ଷ୍ଟ ଟାଇମ୍।
ପୁରୁଣା ମାନେ କଣ କହିଲେ, ଏ ଜାଗାରେ ଖାଇବେ, ଯୋଉ କହନ୍ତିନି ମୁଁ ତେଲ ପଡି ଆଇଲି ନିରାଶା ହେଲି, ସେଇଟା ହବନି।
ମାନେ ଗୋଟେ ଜିନିଷ, 40-50 ବର୍ଷର ପୁରୁଣା ହୋଟେଲ, ମାନେ ଗୋଟେ ପୁରୁଣା ସ୍ୱାଦ, ସେଇଟା କିନ୍ତୁ ପାଇବାଟା ଗ୍ୟାରେଣ୍ଟି। ଆଉ ଫାର୍ଷ୍ଟ ଟାଇମ୍ ହୋଟେଲରେ ଭିଡ଼ିଓ ହେଲା। ମାନେ ଗୋଟେ Das brothers ମାନେ ଚାହିଁଲା, ମାନେ ଦାସ ବ୍ରଦର୍ସ ଷ୍ଟାଇଲରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ମାନେ ଏତେ ପୁରୁଣା ହୋଟେଲର ପୁରୁଣା ସ୍ୱାଦ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କେବଳ।
First time. ବାସ୍। ଆଉ ଗୋଟେ କଥା କହିବି, ଆମେ ଯେମିତି ସବୁ ଭିଡ଼ିଓରେ କହିଥାଉ, ଯୋଉ ବଣ ମଲ୍ଲି ବଣରେ ଫୁଟି ଝଡ଼ିଯିବା, ଏ ହୋଟେଲଟା ସେଇଆ। ମାନେ ଦେଖନ୍ତୁ, ଏକରେ ତ ଏପଟରେ ଆଗରୁ କଣ ମେନ୍ ରୋଡଟା ଥିଲା, ଲୋକ ଆସୁଥିଲେ, ଖାଉଥିଲେ। କିନ୍ତୁ ଯେତେବେଳେ ସେପଟରେ NH ଟା ଖୋଲିଗଲା, ଲୋକ ସେପଟରେ ଭାଙ୍ଗିଗଲେ। ଏପଟୁ ପ୍ରାୟ ଯୋଉମାନେ ଖାଇବାକୁ ଭଲ ପାଆନ୍ତି, ସେମାନେ ସ୍ପେଶାଲ ଏଠିକି ଆସନ୍ତି। ଯେମିତି ଏଠିକାର ଚୁଡ଼ା କଦମା ଡାଲମା ରହିଲା, ସେମିତି ଯିଏ ମଟନ ଲଭର ଏଠିକି ଆସିଲେ ଖାଇଲେ। କିନ୍ତୁ ପ୍ରାୟତଃ ଏପଟୁ କେହି ଆସନ୍ତିନି। ଆଉ ଏଇଭଳିଆ ହୋଟେଲକୁ ଏକ୍ସପ୍ଲୋର କରିବା କାମ କେବଳ ଦାସ ବ୍ରଦର୍ସର। ଆଉ ପୁରା ପୁରା ପୋଛି ପାଚି ଖାଇଦେଲୁ। ଦେଖନ୍ତୁ, ମାନେ ପୁରା ପ୍ଲେଟ ସଫା ନା କଣ?
ପୁରା ପ୍ଲେଟ୍ ସଫା। ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ପୁରା ପେଟ ଭରି ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
ବାସ୍, ଖାଇବା କେବେ ନଷ୍ଟ କରିବେନି। ଦେଖନ୍ତୁ, ଖାଇବା ଆଜି ଖରାପ ହେଇଛି କି କାଲି ଭଲ ହବ, କିନ୍ତୁ ଖାଇବାଟା ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ। କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଆଉ ଏ କଥାଟା ଆମେ ନୁହେଁ, ଜଣେ ଭଉଣୀ ବି ଏଇଠି ବସି ଖାଉଥିଲେ, ସିଏ ବି ସେ କଥା ବୁଝିଛନ୍ତି। ସେ ନିଜେ ବି କହିଲେ ଯେ ଆପଣଙ୍କ ଭିଡ଼ିଓରେ ମୋତେ ସବୁଠୁ ଭଲ ଲାଗେ ସେ ଯୋଉ ଲାଷ୍ଟଟା କୁହନ୍ତି ଯେ ଖାଇବା ନଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ଗଳିଟା ଦେଖୁଛନ୍ତି, ଏଇଟାକୁ କହନ୍ତି ଚନ୍ଦନପୁର ଉତ୍ତନ ପାଟଣା, ଉତ୍ତନ ପାଟଣା ଗଳି। ଏଇଟା ଦେଖନ୍ତୁ, ଏଇଟା ରହିଲା ଉତ୍ତନ ପାଟଣା ଗଳି। ଆଉ ଆଗରେ ରହୁଛି କଣ କହିଲେ, ରହିବ ଚନ୍ଦନପୁର ପୋଲିସ ଷ୍ଟେସନଟା ରହିବ, ଯୋଉ ଥାନାଟା ରହିବ। ଥାନାରୁ ମାତ୍ର ଆପଣ 100 ମିଟର ଆଗକୁ ଆସିଲେ ସେ ଯୋଉ ଗଡ଼ାଟା ଆଗରେ ରହୁଛି, ସେ ଗଡ଼ାଟା ଆମର ଅଛି ଉତ୍ତନ ପାଟଣା ଗଡ଼ା। ଆଉ ଏଇଟାକୁ ବି ଅନ୍ୟ ନାଁ ଗୋଟେ ଅଛି ମାଲଗୋଦାମ। ଇଏ ଯୋଉ ଘର ସବୁ ଦେଖୁଛନ୍ତି, ଏଇଟା ହଉଛି ଚନ୍ଦନପୁରର ମାଲଗୋଦାମ ଗଳି ଏଇଟାକୁ ବି କୁହନ୍ତି। ଏଟା ଉତ୍ତନ ପାଟଣା ଗଳି କହିପାରନ୍ତି ବା ଚନ୍ଦନପୁର ମାଲଗୋଦାମ ଗଳି କହିପାରନ୍ତି। ଯେତେବେଳେ ଆପଣ ମେନ୍ ଛକରୁ ମାତ୍ର 100 ମିଟର ଆଗକୁ ଆସୁଛନ୍ତି ଉତ୍ତନ ପାଟଣା ଗଳିରେ, ତ ଲେଫ୍ଟ ସାଇଡରେ ଆପଣ ପାଇଯିବେ। ଏଇଟା ଦେଖନ୍ତୁ, ରହିଲା ମା ପଦ୍ମାବତୀ ହୋଟେଲ ବା ବାସୁ ଭାଇନା ହୋଟେଲ ବା ଗଳି ମଟନ, ଯାହା ବି ଆପଣ ନାଁ କହିପାରନ୍ତି, କିନ୍ତୁ ଫେମସ୍। ଯଦି ବି ଆପଣ ଆସନ୍ତି ଚନ୍ଦନପୁରରେ, ପଚାରନ୍ତି ବାସୁ ଭାଇନା ହୋଟେଲ ବା ବାସୁ ପଣ୍ଡା ହୋଟେଲ, ତ ଆପଣଙ୍କୁ ଏଟାକୁ ସେ ରେକମେଣ୍ଡ କରିବେ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଜିନିଷ, ଆମର ଆସିବା ଯେହେତୁ ଲେଟ୍ ହେଇଗଲା, ମାନେ ସବୁର ପ୍ରିପାରେସନ୍ ସରିଯାଇଥିଲା। ଆଉ ଯୋଉଟା ମଟନ୍ ରହିଲା ନା, ମାନେ ନମ୍ବର ୱାନ୍ ଟେଷ୍ଟ କିନ୍ତୁ ଲାଗିଲା କିନ୍ତୁ।
ଆଉ ବିଶ୍ୱାସ କରନ୍ତୁ, ହଁ, ଯୋଉ ପ୍ରାଇସ୍ କଥା କହିଲା, ମାନେ 30 ଟଙ୍କାରେ ଆପଣ ପେଟ ଭରିକିରି ଖାଇପାରିବେ।
ହିସାବରେ।
ଆଠୁ ବଡ ଜିନିଷ ଆଉ କଣ?
ଆଉ ମୁଁ ଯୋଉଟା ଟେଷ୍ଟ କଲି ନା, ମାନେ ମାଛ ମିଲ୍ଟା, ଯୋଉଟା ମାଛ କାଲିଆ ରହୁଥିଲା ନା, ମାନେ ନମ୍ବର ୱାନ୍ ଟେଷ୍ଟ ଲାଗିଲା। ମାନେ ଝୋଳଟା କିନ୍ତୁ ସବୁଠୁ ବଢିଆ ଲାଗିଲା ଝୋଳଟା।
ଆଉ ମୁଁ ଯୋଉ ମଟନଟା ଟେଷ୍ଟ କଲି ନା, ବିଶ୍ୱାସ କରନ୍ତୁ, ମାନେ ଯୋଉ ଗାଁରେ ଯୋଉ ଆମର ଖାସି ଫାସି କଟାଇ ଯେମିତି ଲାଗେନି, କ୍ଷୀରୁଆ କ୍ଷୀରୁଆ ଟିକେ ଲାଗେ, ଝୋଳଟା ପୁରା ସେଇ ଭଳିଆ ଥିଲା।
ମାନେ ଯଦି ଦେଶୀ ମଟନଟା ହେଇଥିବ ନା, ସେଇଭଳିଆ ଟେଷ୍ଟ ହିଁ ଲାଗିବ।
ହଁ, ମାନେ ଢେଙ୍କାନାଳର ଗଳି ମଟନ ଦେଖିଥିଲେ, ତାପରେ ଚନ୍ଦନପୁର ଗଳି ମଟନ, ଗୋଟେ ସତରେ ନିଆରା ହୋଟେଲ। ଆଉ କଣ କହିଲେ, ସବୁଠାରୁ ପୁରୁଣା, ଆପଣ ଆସିଲେ ତ ଜାଣିବେ।
ମାନେ ଗୋଟେ ଜିନିଷ, ଚନ୍ଦନପୁର ବହୁତ ପୁରୁଣା ହୋଟେଲ। ମାନେ ଚନ୍ଦନପୁର ମାର୍କେଟରେ ଆପଣ ଯଦି ପଚାରିଦେବେ ହୋଟେଲକୁ, ସମସ୍ତେ ଜାଣିଛନ୍ତି। ପ୍ରାୟତଃ ହୋଟେଲ ବହୁତ ଭିଡ଼ ରହୁଛି, ମାନେ ବହୁତ ପୁରୁଣା ପୁରୁଣା ଲୋକ ଆସି ଏଠି ମାନେ ଖାଉଛନ୍ତି।
ବାସୁ ଭାଇନା।
ଯୋଉଟା ମାନେ ସେମାନେ କହିଲେ ଯେ ଆମେ ଦି ପିଢିର ଲୋକ ବି ଏଠି ଖାଉଛନ୍ତି। ଆଉ ତୁ ଯୋଉ ମଟନଟା ଟେଷ୍ଟ କଲୁ, ରେଟିଂ ପଚାଶ କେତେ ଦେବୁ?
ଯଦି ମଟନ ରେଟିଂ ଆସେ ନା, ପୁରା କଣ କହିଲେ, 9.5 ଦେବି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଜିନିଷ, ଆମେ ପ୍ରିପାରେସନ୍ ଦେଖେଇ ପାରିଲୁ, ଯେହେତୁ ବହୁତ ଦୂରରୁ ଆସିଲୁ ନା, ସେଥିପାଇଁ ରୋଷେଇଟା ମାନେ ସରିଯାଇଥିଲା ଅଲରେଡ଼ି, ତ ଆମେ ଦେଖେଇ ପାରିଲୁନି। ସେ ଦାସ ବ୍ରଦର୍ସର ଯୋଉଟା ମାନେ ଆରମ୍ଭରୁ ଦେଖାଏ, ମାନେ ଆମକୁ ଖୁସି ଲାଗେ, ଏଇଟା ମିସ୍ କଲୁ ଆମେ। କିନ୍ତୁ ମାନେ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ। ଆଉ ବେଶୀ ଖୁସି ଲାଗିଲା କଣ ଜାଣିଛନ୍ତି? ମାନେ ସେଟା ବୋଧେ ପୁରୀରେ ଯୋଉଠି ବି ଆମେ ଭିଡ଼ିଓ କରୁଛୁ, ଆପଣ ଚିହ୍ନି ପାରୁଛନ୍ତି। ଆଉ ଯେତେବେଳେ ବି କହୁଛନ୍ତି ନା ଆମେ ଭିଡ଼ିଓ ଦେଖୁ, ଆଠୁ ଆଉ ଖୁସି ଆମ ପାଇଁ କିଛି ନାହିଁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ।
ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।